କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରେଶ ଏଜୁକେସନ୍ ଆଣ୍ଡ ଇନଫର୍ମେସନ୍କୁ। ଆଜି ଆପଣଙ୍କୁ ଜଣେଇବି National Bank for Agriculture and Rural Development ବା ନାବାର୍ଡ଼ ତରଫରୁ ଆସିଥିବା କିଛି ନିଯୁକ୍ତି ବିଷୟରେ। ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣମାନେ ନାବାର୍ଡ଼ର ଅଫିସିଆଲ୍ ୱେବସାଇଟ୍ ଯଥା nabard.org.inକୁ ଭିଜିଟ୍ କରୁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଦେଖିବା ପାଇଁ। ତାହେଲେ ଏବେ PDF ଉପରକୁ ଯିବା, ଦେଖିବା। National Bank for Agriculture Rural and Development requirement for the development assistant, development assistant Hindi in Group B post. NABARD and all apex organization wholly owned by Government of India invite online application for the Indian citizen having necessary qualification appoint NABARD following post. Post ହେଉଛି ଡେଭଲପମେଣ୍ଟ ଆସିଷ୍ଟାଣ୍ଟ, ଯାହାକି ଟୋଟାଲ୍ ଭ୍ୟାକେନ୍ସି ହେଉଛି 173ଟି। UR ପାଇଁ 80ଟା, SC ପାଇଁ 21ଟି, ST ପାଇଁ 11ଟି, OBC ପାଇଁ 46ଟି, EWS ପାଇଁ 15ଟି। ଟୋଟାଲ୍ ହେଉଛି ଆପଣଙ୍କ 173ଟି ଭ୍ୟାକେନ୍ସି। ସେହିପରି ଡେଭଲପମେଣ୍ଟ ଆସିଷ୍ଟାଣ୍ଟ ହିନ୍ଦୀ ପାଇଁ ଟୋଟାଲ୍ ଚାରିଟି ପୋଷ୍ଟ, UR ପାଇଁ ତିନୋଟି, ST ପାଇଁ ଗୋଟିଏ। ଏଜ୍ ଲିମିଟ୍ କଥା କହିଲେ ଆପଣଙ୍କୁ ମିନିମମ୍ ବୟସ 21 ବର୍ଷ, ମ୍ୟାକ୍ସିମମ୍ 35 ବର୍ଷ ଓ ଡେଭଲପମେଣ୍ଟ ଆସିଷ୍ଟାଣ୍ଟ ମଧ୍ୟ ସେଇ ସେମ୍ ଏଜ୍, 21ରୁ 35 ବର୍ଷ ମଧ୍ୟରେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିଲେ ଆପଣଙ୍କ bachelor degree in recognized university, all discipline with the 50% aggregated mark for the SC, ST, PWD, EWS candidate in the aggregate. ସମସ୍ତଙ୍କର କେମିତି କେତେ 50% ଅଧିକ ମାର୍କ ରହିଥିବା। ଡେଭଲପମେଣ୍ଟ ହିନ୍ଦୀ ପାଇଁ bachelor degree in from recognized university in English Hindi medium with the Hindi English compulsory subject, aggregate mark ହେଉଛି 50% ଓ SC, ST, PWD, ex service କିମ୍ବା bachelor degree in Hindi English medium minimum 50% mark O pass and aggregated mark 50% mark, 50% mark honours ରଖିଥିବେ ଏବଂ ପାସ୍ ମଧ୍ୟ 50% ମାର୍କ ରଖି କରିଥିବା ଆବଶ୍ୟକ। ପେ ସ୍କେଲ୍ ବା ଦରମା କଥା କହିଲେ ଆପଣଙ୍କୁ 13,150 ଟଙ୍କା ପ୍ଲସ୍ 750 ଟଙ୍କା, ଏଇଭଳି ଆପଣଙ୍କ ଇଏ ଅନୁସାରେ ମିଳିବ। କିନ୍ତୁ ଗ୍ରସ୍ ଏମ୍ପ୍ଲୟମେଣ୍ଟ ଆପଣଙ୍କ ଦରମା ମିଳିବ କେତେ? ଆପ୍ରୋକ୍ସିମେଟଲି 32,000 ଟଙ୍କା ପର୍ ମନ୍ଥରେ ଆପଣଙ୍କୁ ଦରମା ମିଳିବ। ଏହାର ଅନଲାଇନ୍ ଷ୍ଟାର୍ଟିଂ ଡେଟ୍ ହେଉଛି ସେପ୍ଟେମ୍ବର 15 22। Online application registration starting date ହେଉଛି 15 ସେପ୍ଟେମ୍ବର 2022 ଓ ଏହା ଲାଷ୍ଟ ଡେଟ୍ ହେଉଛି ଆପଣଙ୍କ 10 ଅକ୍ଟୋବର 2022 ରାତି 12ଟା ସୁଦ୍ଧା। ଆପଣମାନେ ଏହାକୁ ଆପ୍ଲାଏ କରିବା ପାଇଁ ଏଥିରେ ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସି ବାହାରିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁମାନେ ସବୁ ଏଥିରେ କରିବା ପାଇଁ ଚାହୁଁଛନ୍ତି, ଆପ୍ଲିକେସନ୍ ଫି, ସିଲେକ୍ସନ୍ ପ୍ରୋସେସ୍ ଏବଂ ଅନଲାଇନ୍ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆପଣମାନେ www.nabard.org.inକୁ ଯାଇ ମଧ୍ୟ ଭିଜିଟ୍ କରି ଦେଖିପାରିବେ। ଓ ଏହା କ'ଣ ନା 15 ସେପ୍ଟେମ୍ବର ପୂର୍ବରୁ ଦେଖିବା ଆବଶ୍ୟକ, କାରଣ ଏହାକୁ ଆପ୍ଲାଏ କରିବା ପାଇଁ 15 ସେପ୍ଟେମ୍ବର ଆରମ୍ଭ ହୋଇଯିବ। ଯେଉଁମାନେ ଏଥିରେ ଇଲିଜିବୁଲ୍, ଆପଣମାନେ ଆପ୍ଲାଏ କରିପାରିବେ ଓ ଏହାକୁ ମଧ୍ୟ ଏଥିରେ ମଧ୍ୟ କ'ଣ ମିନିମମ୍ 50% ମାର୍କ ଓ କେବଳ +3 କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଓ ଏହା ଥିଲା ଗୋଟେ ସର୍ଟ ଆଡ଼ଭର୍ଟାଇଜମେଣ୍ଟ। ଏହାକୁ ଆପଣମାନେ ଏହି ଅଫିସିଆଲ୍ ୱେବସାଇଟ୍କି ଯାଇ ଆପଣ ଏହାର ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଆଶା କରେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ବେସିସ୍ରେ ନ୍ୟୁଜ୍ ଅପଡ଼େଟ୍ ଓ ଜବ୍ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। Thank you. God bless you.